ଗିରଫ ଦାବିରେ ଅର୍ଦ୍ଧରାତିରେ ଗଣଧାରଣା। ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ଦୌଲତପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ବୃଦ୍ଧ ଶ୍ୱଶୁର ଓ ବୋହୂଙ୍କ ଅପରପକ୍ଷ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତ ପୋଲିସ ଖସାଇ ଦେଇଥିବା ଅଭିଯୋଗ କରି ଏପରି ଗଣଧାରଣା ଦିଆଯାଇଥିଲା। ଚଳିତ ମାସ 2 ତାରିଖରେ ଏପରି କାଣ୍ଡ ହୋଇଥିବା ବେଳେ ଗତ 6 ତାରିଖରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ସନ୍ଧ୍ୟାରେ କେତେକ ସମର୍ଥକ ଥାନାରେ ପହଞ୍ଚି ଅଭିଯୁକ୍ତକୁ ଛାଡ଼ିଦେବା ଲାଗି ହୋହାଲ୍ଲା କରିଥିଲେ। ରାତି ପ୍ରାୟ 11ଟା 30 ଘଟିକାରେ ଅଭିଯୁକ୍ତ ଶାରୀରିକ ଅସୁସ୍ଥତା କାରଣରୁ ପୋଲିସ ତାଙ୍କୁ 112 ଗାଡ଼ିରେ ତିହିଡ଼ି ନେଇଯିବା ପରେ ପୀଡ଼ିତ ପରିବାର ଓ ସମର୍ଥକମାନଙ୍କୁ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମଥା ପାତିବାକୁ ତାଳ ଖସିବା ପରି ସେମାନେ ପୋଲିସ ଉପରେ ସନ୍ଦେହ ପ୍ରକଟ କରିଥିଲେ। କୌଣସି କାରଣ ନଥାଇ ମେଡିକାଲ ବାହାନାରେ ଅଭିଯୁକ୍ତକୁ ଥାନାରୁ ନିଆଯାଇ ବାହାରେ ଛାଡ଼ି ଦିଆଯିବ ବୋଲି ସେମାନେ ସନ୍ଦେହ କରିବା ସହିତ ଥାନା ଦୁଆରେ ଧାରଣା ଦେଇଥିଲେ। ଖୋଦ୍ ସରପଞ୍ଚ ପ୍ରଭାତ ମିଶ୍ରଙ୍କ ସମେତ ସମିତି ସଭ୍ୟଙ୍କ ପ୍ରତିନିଧି, ଅଭିଯୋଗକାରୀଙ୍କ ପରିବାର ଓ ସମର୍ଥକ ପ୍ରମୁଖ ପ୍ରାୟ 20 ଜଣ ପୁରୁଷ ଓ ମହିଳା ଅଭିଯୁକ୍ତକୁ ଥାନାକୁ ନ ଆଣିବା ପର୍ଯ୍ୟନ୍ତ ସେଠାରେ ବସି ରହିବେ ବୋଲି ଚେତାବନୀ ଦେଇଥିଲେ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୌଲତପୁର ଗାଁର ଗତ 2 ତାରିଖରେ ଗଦାଧର ବାରିକଙ୍କ ସମେତ 4 ଜଣ ମିଳିତ ଭାବେ ବୃଦ୍ଧ ରଜନୀକାନ୍ତ ବାରିକଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ବାଡ଼ିରେ ପିଟିଥିବା ଅଭିଯୋଗ ହୋଇଛି। କ୍ଷତାକ୍ତ ରକ୍ତାକ୍ତ ହେବା ପରେ ସଂଜ୍ଞାହୀନ ହୋଇଯାଇଥିଲେ ବୃଦ୍ଧ। ତାଙ୍କ ବୋହୂ ଲକ୍ଷ୍ମୀପ୍ରିୟା ବାରିକ ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ଗଦାଧର ତାଙ୍କୁ ଟଣା ଓଟରା କରି ତଳେ କଚାଡ଼ି ଦେଇଥିଲେ ଏବଂ ଅର୍ଦ୍ଧନଗ୍ନ କରାଇ ଦେଇଥିଲେ। ବୃଦ୍ଧଙ୍କ ସ୍ତ୍ରୀ ଏହା ଦେଖି ଡାକ ହୁକି ପକାଇବା ପରେ ଗ୍ରାମବାସୀ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରାଯାଇଥିଲେ।
ଗତ 2-3 ଦିନ ହେବ ଏଠାରେ ଦୌଲତପୁରରେ ଏକ ବୟସ୍କ ବୃଦ୍ଧ ଲୋକଙ୍କୁ ଅପୋଜିଟ୍ ପାର୍ଟି ଅଲେଖ ବାରିକ, ଅନ୍ୟାନ୍ୟ ତାଙ୍କ ଭାଇମାନେ ସିଭିଅର ପିଟିଲେ, ଜୋର କଲେ। ତାକୁ ଥାନାରେ କେସ୍ କରାଗଲା। କେସ୍ କଲା ପରେ ତାକୁ 2, 3, 4 ଦିନ ପରେ ଥାନା ଆଗରେ ହୋଇଥିଲେ ମଧ୍ୟ ପୋଲିସ ତାକୁ ଆରେଷ୍ଟ କଲା ନାହିଁ ଏବଂ ଆଜି ସକାଳେ କୌଣସି କାରଣ ତାକୁ ଧରି ଆଣି ରଖିଲେ ଏବଂ ସନ୍ଧ୍ୟାବେଳେ କେସ୍ ହେଲା। କେସ୍ ହେଲା ପରେ ତାକୁ ମାନେ ପୁଣି ଏଠୁ ଥାନାରୁ ତାକୁ ମାନେ କୌଣସି ମିଛ ବାହାନା ଦେଖେଇ ତାକୁ ଥାନାରୁ ବେଇଜ୍ଜତ ଜାରି କରିଛନ୍ତି। ସେଇ ଅନୁସାରେ ଆମେ ଯେପର୍ଯ୍ୟନ୍ତ ଆମର ନ ହୋଇଛି, ସେ ନ ଆସି ଆରେଷ୍ଟ କରୁଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଆଇଆଇସି ବାଲା ନୀରବ ବସିଛନ୍ତି, କିଛି କହିନାହାନ୍ତି, କ'ଣଟା ପ୍ରତିକ୍ରିୟା ଦେବେ ଆଉ।
ସ୍ୱାମୀ ଯାଇକି ମୋ ଶ୍ୱଶୁର ସମାଧି ପାଖରେ ଛିଡ଼ା ହେଇଥିଲା। ସିଏ ସେଠୁ ପଳେଇ ଆସିକି ମୋ ବାଡ଼ ଗୁଡ଼ାକୁ ଟାଣି ନେଇଗଲା। ବାଡ଼ଟା ଶୋଇଯାଇଥିଲା, ଷେଣ୍ଢ ଭାଙ୍ଗି ଦେଇଛି ଜାଣିଲ। ସିଏ କହିଲା, ମୁଁ ତାହେଲେ ବାଗେଇମି। ଆଉ ବାଗେଇ ନାହିଁ, ସିଏ ମନରେ ଚିନ୍ତା କଲା ମୁଁ ବାଗେଇବି। ସେ ତାର ଛିଡ଼ା ହେଇଛି ସମାଧି ପାଖରେ। ଇଏ ତାର ଝାଡ଼ା ଯାଇଥିଲା, ଦେଖି ପକେଇକି ସେ ଛିଡ଼ା ହେଇଛି ବୋଲି ସେ ବାଡ଼କୁ ସବୁ ଟାଣି ଟାଣିକା ନେଇକି ତା ବାଡ଼ି ଭିତରେ ପକେଇ ଦେଇଛି। ସେଠୁ କହିଲା, ମାମୁଁ, ଇଏ କ'ଣ, ଇଏ କ'ଣ? ଜାଣିଲୁ, ଏ କଥା କହିଲା ବେଳକୁ ବାଁସରେ ଧଇଲା, ପିନ୍ଧିଲା ପାଖରେ। ସେ ସେଇଠୁ ମୋ ସବୁ ବୋଉ ଦୌଡ଼ିକି ଚାଲିଗଲା। ମୋ ବୋଉକୁ ଧରିକି ପିଟିଲା, ମୋ ସ୍ୱାମୀକୁ ଧରିକି ପିଟିଲା। ଆଉ ମୋ ନାତି ଟିକେ 2 ବର୍ଷ କି 1.5 ବର୍ଷ ଖଣ୍ଡେ ନାତି ଅଛି। ମୁଁ ଘର ଭିତରେ ଅଛି, ମୁଁ ଆଉ ଜାଣିନି ଆଉ, କାହିଁକିନା ଦୂରେଇକି ଟିକେ ଆମ ଘର ତ, ମୁଁ ଆଉ ଜାଣିପାରିନି। ଯେ ଧୂ ସାଧା ସେ ଯେତେବେଳେ ବାଁସର ପିଟା ଶୁଭିଲା, ଦୌଡ଼ିକି ଆସିଲା ବେଳକୁ ରକ୍ତ ନଦୀ ହେଇକି ସେ ପକେଇ ଦେଇକି ଛାଡ଼ି ଦେଇକି କହୁଛି, ସାରି ଦେଇଛି କାମ, ପଳେଇ ଚାଲ। ସେ ତା ଛୁଆ ମାଇପକୁ ନେଇକି ପଳେଇଗଲା। ଆଉ ମୋ ସ୍ୱାମୀକି ଘିନିକି ତମ ରାହୁଲ ରକ୍ତ ନଦୀର ମୁଁ ପଡ଼ିଛି। ଆଉ ତାପରେ କଟକ ନ୍ୟାୟ ମିଳିବା ଦରକାର।
ବୃଦ୍ଧଙ୍କ ସ୍ତ୍ରୀ ଶାନ୍ତିଲତା ବାରିକଙ୍କ ଅଭିଯୋଗ ମୂଳେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି ଏବଂ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଗଦାଧର ବାରିକଙ୍କୁ ଥାନାରେ ଅଟକ ରଖିବା ପରେ ତାଙ୍କ ସମର୍ଥକମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।